ତ ଆପଣମାନଙ୍କୁ କହି ରଖୁଛି, ଯଦି ସୁଭଦ୍ରା ଯୋଜନା ଫର୍ମ ଏଇଭଳି କିଛିଟା ଷ୍ଟେପ୍ ଅଛି, ମାତ୍ର ଦୁଇଟି ଷ୍ଟେପ୍ ଆପଣଙ୍କର ପ୍ରାୟ ଭୁଲ ରହୁଛି। ଏଇ ଦୁଇଟି ଷ୍ଟେପ୍ କ'ଣ ଆପଣ ଏଇ ଫର୍ମରେ ଭୁଲ କରେଇଛନ୍ତି, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜଣେଇମି। କ'ଣ କ'ଣ ଅପଡ଼େଟ୍ ଆପଣଙ୍କୁ ଭୁଲ କରେଇଛନ୍ତି, ପୁରା କମ୍ପଲସରି ମୁଁ ଆପଣଙ୍କୁ କହି ରଖୁଛି। ଆପଣ ନିହାତି କିଛି ନା କିଛି ଭୁଲ ବାହାରିବ। ଆଉ ଏଥିରୁ 50%, ମାନେ 50% ଲୋକ ଏଥିରେ ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। କ'ଣ ରିଜେକ୍ଟ, କ'ଣଟା ଭୁଲ କରିଛନ୍ତି ଆପଣଙ୍କୁ ଦେଖାଉଛି। କେଉଁ ଦୁଇଟି ଆପଣ ନିହାତି ଭୁଲ ନିହାତି କରାଉଛନ୍ତି ଭୁଲ ସେ ଫର୍ମରେ। ତ ସର୍ବପ୍ରଥମେ ଆପଣ ଏଇ ଫର୍ମରେ ଆପଣ ସମ୍ପୂର୍ଣ୍ଣ ନାମ ଲେଖିଲେ, କିନ୍ତୁ କିଛି କିଛି ଭଉଣୀମାନେ ଅଛନ୍ତି, କ'ଣ କରୁଛନ୍ତି, ଓଡ଼ିଆରେ ସେମାନଙ୍କ ନାମଟାକୁ ଲେଖି ଦେଉଛନ୍ତି। କିନ୍ତୁ ଯେବେ OTP ବେସ୍ କାମ ହେଉଛି, ଆପଣଙ୍କର ଡାଟାଟା କ'ଣ ଅଟୋମେଟିକ୍ ଆପଣଙ୍କ ନାମ, ବାପାଙ୍କ ନାମ କି ସ୍ୱାମୀଙ୍କ ନାମ ଅଟୋମେଟିକ୍ ଇଂଲିଶରେ ଆସୁଛି। ତ ଆପଣ ଗୋଟେ ଇଂଲିଶ ନାମ ଭରିବାର ଅଛି। କିଛି କିଛି କ'ଣ ଅଛି, ଓଡ଼ିଆରେ ଲେଖି ଦେଉଛନ୍ତି, ସେଠି ରିଜେକ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ 12 ନମ୍ବର ଯେଉଁ ଅଛି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମଟିକୁ ଲେଖ। ସପୋଜ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସପୋଜ ଦୁଇଟି ବ୍ୟାଙ୍କ ଅଛି। ସେ ବ୍ୟାଙ୍କ ହେଉଛି SBI bank ଅଛି, ଆଉ ଗୋଟେ ଅଛି କ'ଣ କାନାଡ଼ା ବ୍ୟାଙ୍କ ଅଛି, କାନାରା ବ୍ୟାଙ୍କ ଅଛି, ହେଲା। ଦୁଇଟି ବ୍ୟାଙ୍କ ଅଛି। କାହାର ବି ଚାରିଟା ବ୍ୟାଙ୍କ ଅଛି, କାହାର ଚାରିଟା ବ୍ୟାଙ୍କ ଅଛି, କାହାର ଦୁଇଟା ବ୍ୟାଙ୍କ ଅଛି, କାହାର ବି ଗୋଟେ ବ୍ୟାଙ୍କ ଅଛି। ସପୋଜ ଯଦି ଆପଣଙ୍କର ଦୁଇଟି ବ୍ୟାଙ୍କ ଅଛି, SBI bank ଅଛି ଆଉ କାନାରା ବ୍ୟାଙ୍କ ଅଛି, ତ ଆପଣ କ'ଣ କରୁଛନ୍ତି, SBIଟା ଲେଖି ଦେଉଛନ୍ତି। କ'ଣ SBIଟା କ'ଣ ଲିଙ୍କ ଅଛି ବୋଲିକି ମ୍ୟାଣ୍ଡେଟୋରୀ ଆମେ ଜାଣିଛୁ କ'ଣ ଆପଣଙ୍କ ଆଧାର ସକ୍ଷମ ଯେଉଁଟା ଅଛି SBI ଅଛି? କେମିତି ଜାଣିଲେ ଯେ ଆପଣଙ୍କର ଆଧାର କାର୍ଡ଼ରେ SBI ଅଛି, ଆପଣଙ୍କ ଆଧାର କାର୍ଡ଼ ସଂଯୁକ୍ତ SBI ଅଛି? କାନାଡ଼ା କାହିଁ ନଥିବ? ସପୋଜ ଆପଣ ଯଦି ଦୁଇଟା ବ୍ୟାଙ୍କ ଥିବ, ଯଦି ଆପଣ ଚାରିଟା ବ୍ୟାଙ୍କ ଥିବ, ତାହେଲେ ଆପଣଙ୍କର କେଉଁ ବ୍ୟାଙ୍କଟା ଆପଣଙ୍କ ଆଧାର ସହିତ ସଂଯୁକ୍ତ ଅଛି ଆପଣ କେମିତି ଜାଣିଲେ? କିପରି ଜାଣିକି ଆପଣ SBIଟା ବସାଇଦେଲେ? ତ ଏଇଠି ବହୁତ ୟୁଜର୍ ଅଛନ୍ତି, କ'ଣ କରୁଛନ୍ତି, ଭୁଲ ବସାଇ ଦେଉଛନ୍ତି। ଆହୁରି କିଛି ଅଛି, NPCI ତରଫରୁ କ'ଣ ମ୍ୟାପିଂ ଗୋଟେ ଥାଏ, ମ୍ୟାପିଂ ଥାଏ, ଆଧାର ସହିତ ଜଡ଼ିତ ଥାଏ। NPCI ଆଧାର ସହିତ ଗୋଟେ ମ୍ୟାପିଂ ଥାଏ ଆପଣଙ୍କର ଏଇ ବ୍ୟାଙ୍କଟା। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, ଯଦି ସିଏ ଆଧାର ସହିତ ସଂଯୁକ୍ତ ଥିବ, ଆପଣ କିପରି ଜାଣିବେ ଯେ ଆପଣଙ୍କର NPCI ସହିତ ଆପଣ ବ୍ୟାଙ୍କଟି ଆଧାର ସହିତ ସଂଯୁକ୍ତ ଅଛି? ଏଟା କେହି ବୁଝନ୍ତିନି, ଫର୍ମ ଫିଲ୍ଅପ୍ କରିଦେଉଛନ୍ତି, ଆପ୍ଲାଏ କରିଦେଉଛନ୍ତି। କିନ୍ତୁ ଆପଣ ଯଦି ଆଧାର ସହିତ ସଂଯୁକ୍ତ ନଥିବ ବା ମ୍ୟାପିଂ ନଥିବ, ଆପଣ ଟଙ୍କାଟା ମଧ୍ୟ ଆସିବନି। ସେଟା କିପରି ଷ୍ଟାଟସ୍ଟା ଚେକ୍ କରିବେ? ଆପଣ କ'ଣ କରିବେ? ସର୍ବପ୍ରଥମେ UIDAI, ଆପଣ ଯେଉଁ ଆଧାର କାର୍ଡ଼ ଯେଉଁଭଳିଆ ଡାଉନଲୋଡ଼ କରୁଛନ୍ତି, UDI ଯେଉଁ ଅଛି, ଅପସନ୍ ଅଛି, କ୍ରୋମ୍ ବ୍ରାଉଜର ଯାଇକି କ'ଣ କରିବେ, କ୍ଲିକ୍ କରିକି ଆପଣ ଆଧାର ନମ୍ବର ଦେଇକି ବେସ୍ OTP ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ତ ଆପଣମାନଙ୍କୁ ସର୍ବଧିକ 3 ନମ୍ବର, 4 ନମ୍ବର ଥିବ ଗୋଟେ ଆଧାର ସିଡ଼ିଂ ଷ୍ଟାଟସ୍, ଆଧାର ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍, ବ୍ୟାଙ୍କିଂ ଆଧାର ସିଡ଼ିଂ ଷ୍ଟାଟସ୍, ଯେଉଁ ବ୍ୟାଙ୍କିଂ ଷ୍ଟାଟସ୍ଟି ଅଛି, ସେତିକିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବ ଆପଣଙ୍କର କିଛି ନା କିଛି ଗୋଟେ ବ୍ୟାଙ୍କ ଲିଙ୍କ ଥିବ ବା ଆକ୍ଟିଭ୍ ଥିବ। ଯଦି ଆପଣଙ୍କର ଆକ୍ଟିଭ୍ ନଥିବ, ନୋ ଆକ୍ଟିଭ୍ ଲେଖିଦେବ, ହେଲେ କି ତାହେଲେ ଆପଣଙ୍କୁ ଆକ୍ଟିଭ୍ କରିବା ପାଇଁ କହିବ। ତାହେଲେ ଯାଇକି ଆପଣ ଯାଇକି SBIରେ ଯାଇକି ଲିଙ୍କ କରାଇବେ। SBI ବ୍ୟାଙ୍କରେ ଯାଇକି eKYC କରେଇକି ଆପଣ କହିବେ ଯେ ମୋର ଏଇଟା NPCI ତରଫରୁ ଆକ୍ଟିଭ୍ ନାହିଁ, ଆପଣ ଟିକେ ଏଟାକୁ DBT ଫର୍ମରେ କ'ଣ କରନ୍ତୁ, ଏଟାକୁ ଆକ୍ଟିଭ୍ କରିଦିଅନ୍ତୁ। କିଛି କିଛି ୟୁଜରମାନଙ୍କର eKYC complete ଅଛି, କିନ୍ତୁ ସେମାନଙ୍କର ମ୍ୟାପିଂ ନାହିଁ, NPCI ତରଫରୁ ମ୍ୟାପିଂ ନାହିଁ। ତ ସେଥିପାଇଁ କ'ଣ ଆପଣଙ୍କର ଆଧାର ଯେଉଁ ଅଛି, ଆଧାର ସାଇଡ଼୍ରେ ଯେଉଁ ଅଛି ବ୍ୟାଙ୍କ, ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ନୋ ଆକ୍ଟିଭ୍ ଅଛି ବା ଆକ୍ଟିଭ୍ ନାହିଁ। ଯଦି ଆକ୍ଟିଭ୍ ଥିବ ବେଟର୍, ଯଦି ଆକ୍ଟିଭ୍ ନଥିବ ନୋ ଆକ୍ଟିଭ୍ ଲେଖିଦେବ। ତ ସେଟା ବହୁତ ଏମିତି ବହୁତ ମାନେ ଅଛନ୍ତି, ୟୁଜର୍ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନଙ୍କର ଏଇ ଜିନିଷଟା ମ୍ୟାଣ୍ଡେଟୋରୀ ଅଟେ। ଏଟା କେହି ବୁଝନ୍ତି ନାହିଁ, ଆପ୍ଲାଏ ମଧ୍ୟ କରେଇ ଦିଅନ୍ତି। ଯଦି ଆପଣ ଏଟା ଯଦି ଚେକ୍ କରନ୍ତୁ।